ସୁସ୍ଥ ହେଉଛନ୍ତି ରିଷଭ। 40 ଦିନ ପରେ ଚାଲିବାକୁ ଲାଗିଲେ ରିଷଭ। ବର୍ଡର ଗାଭାସ୍କର ଟ୍ରଫି ଅଧୀନରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳୁଛି। ଏହି ସମୟରେ ଟେଷ୍ଟ ବ୍ୟତୀତ ଟିମ୍ ଇଣ୍ଡିଆ ପାଇଁ ଏକ ଖୁସି ଖବର ଆସିଛି, କାରଣ ଏକ ଭୟଙ୍କର ସଡ଼କ ଦୁର୍ଘଟଣାରେ ଆହତ ହୋଇଥିବା ଟିମ୍ ଇଣ୍ଡିଆର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ଆଜି ତାଙ୍କ ପାଦରେ ଠିଆ ହୋଇଛନ୍ତି। ରିଷଭ ପନ୍ତ ଦୁର୍ଘଟଣାର ପ୍ରାୟ 40 ଦିନ ପରେ ସେ କ୍ରଚ୍ ସାହାଯ୍ୟରେ ତାଙ୍କ ପାଦରେ ଠିଆ ହୋଇଛନ୍ତି ଏବଂ ଆଗକୁ ମଧ୍ୟ କିଛି ପାଦ ଚାଲିଛନ୍ତି। ସେ କ୍ରଚ୍ ସାହାଯ୍ୟରେ ବୁଲୁଥିବାର ଏକ ଫଟୋ ଟ୍ୱିଟ୍ କରିଛନ୍ତି, ଯେଉଁଥିରେ ପନ୍ତ ଚାଲିବାକୁ ଚେଷ୍ଟା କରୁଥିବାର ଦେଖିବାକୁ ମିଳିଛି। ତାଙ୍କ ଡାହାଣ ଗୋଡ଼ରେ ଏକ ପ୍ଲାଷ୍ଟର ମଧ୍ୟ ବନ୍ଧା ହୋଇଛି। ତାଙ୍କ ଫଟୋ ସେୟାର କରିବା ବେଳେ ରିଷଭ ପନ୍ତ କ୍ୟାପସନରେ ଲେଖିଛନ୍ତି, "One step forward, one step stronger, one step better." ଏହାର ଅର୍ଥ ଗୋଟିଏ ପାଦ ଆଗକୁ, ଗୋଟିଏ ପାଦ ଶକ୍ତିଶାଳୀ, ଗୋଟିଏ ପାଦ ଉନ୍ନତ। ପୂର୍ଣ୍ଣ ଏବଂ ଶୀଘ୍ର ପଡ଼ିଆକୁ ଫେରିବାକୁ ଚାହିଁବି। ତେବେ ଆପଣମାନଙ୍କ ମଧ୍ୟରୁ କିଏ କିଏ ରିଷଭ ପନ୍ତଙ୍କୁ ବର୍ଡର ଗାଭାସ୍କର ଟ୍ରଫିରେ ମିସ୍ କରୁଛନ୍ତି, ଗୋଟେ କମେଣ୍ଟ କରି ଜଣାନ୍ତୁ।